ଭାଇ, ଟିକେ ପରିଚୟ।
ମୁଁ ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି। ମୁଁ ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି। ଆଜି ଏ ଶିଲୋ ନବଗ୍ରାମରେ ଶ୍ରୀମଦ୍ ଭାଗବତ ସପ୍ତାହ ଭକ୍ତି ମହାଯଜ୍ଞରେ ମୁଁ ଗୋମତୀ ଆଶ୍ରମ ଆସିଥିଲି। ସେଠାରେ ବାବା ଶ୍ରୀ ଅକ୍ଷୟ ଦେବଦାସ ମହାରାଜଙ୍କର ଦର୍ଶନ ହେଲା। ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ଆମ କଟକ ସଦର ଅଞ୍ଚଳରେ ଏଭଳି ଏକ ମହାନ ଧାର୍ମିକ ପୀଠ ଅଛି, ଯେଉଁଠି ଶ୍ରୀ ବାବା ଅକ୍ଷୟ ଦାସ ଦେବଦାସ ମହାରାଜ ତତ୍ତ୍ୱାବଧାନରେ ଅଛି, ଗୋଟେ ଧାର୍ମିକ ପରିବେଶ ଅଛି। ଆଜି ସେଠାରେ ଭକ୍ତିବନ ମହାଯଜ୍ଞ ଚାଲିଛି ଆଉ ବହୁତ ସୁନ୍ଦର ଜାଗା। ସେଠି ଆମେ ଶିଲୋ ଗ୍ରାମରେ ବୃଦ୍ଧ ବୟସ୍କଙ୍କ ସହିତ ଆମେ କିଛି ସମୟ ବିତାଇଲୁ, କିଛି କୁନି କୁନି ପିଲାଙ୍କ ସହିତ ସମୟ ବିତାଇଲୁ, କିଛି କମ୍ବଳ ବଣ୍ଟନ, କିଛି ସେବା କାର୍ଯ୍ୟ କଲୁ। ଓଡ଼ିଶା ରାଷ୍ଟ୍ରୀୟ ସଂଘ ତରଫରୁ ଆମ ସବୁ ଭାଇମାନେ ଏଠି ଉପସ୍ଥିତ ଥିଲେ, ଶିଲୋ ଗ୍ରାମର, ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ ବି। ତ ଏ ମହାନ କାର୍ଯ୍ୟରେ ସହିତ ଆମେ ଏକ ମହାନ ପୀଠରେ ଆମେ ଆଜି ଆସି ବାବା ଦର୍ଶନ କଲୁ, ଭଗବାନଙ୍କ ଦର୍ଶନ କଲୁ। ସେ ନିଜକୁ ଆଜି ବହୁତ ସୌଭାଗ୍ୟ କରୁଛି କି ତାଙ୍କ ଆଶୀର୍ବାଦ ପ୍ରାପ୍ତି ଆମେ ଭିକ୍ଷା କରୁଛୁ, କିନ୍ତୁ ଆଶୀର୍ବାଦ ପ୍ରାପ୍ତିରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ଆଗକୁ ଆଗକୁ ବଢ଼ିବ, ସେବା କାର୍ଯ୍ୟରେ ଲିପ୍ତ ରହିବ, ମାନବ ସେବା ହିଁ ମାଧବ ସେବା, ସେଇ ବ୍ରତୀ ହେଇକି ରହିବ। ତେଣୁ ମୁଁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ବହୁତ ଖୁସି ଲାଗୁଛି। ମୁଁ ତ କହିବି ଏଇଟା ମୋର କେଉଁ ଜନ୍ମର ସୌଭାଗ୍ୟ ଯେ ମୁଁ ଆଜି ବାବାଙ୍କ ଦର୍ଶନ କଲି। ଆଉ ବହୁତ ସୁନ୍ଦର ପରିବେଶ, ଏତେ ବହୁତ ଧାର୍ମିକ ସଂସ୍ଥା ଆମ ସନାତନୀ ଧର୍ମର ଯେଉଁ ଅଛି। ମୁଁ ସମସ୍ତଙ୍କୁ କହିବି ଯେ ଗୋମତୀ ଆଶ୍ରମକୁ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। କିପରି ସେ ପରିବେଶ, ଧାର୍ମିକ ପରିବେଶକୁ ରଖିଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ଜୀବନଶୈଳୀରେ ବହୁତ ଆଗକୁ ବଢ଼ନ୍ତୁ। ବହୁତ ବଢ଼ିଆ ଜାଗା ଏଇଟା।
ବାବା, ଟିକେ ପରିଚୟ ଦେବେ।
ରାଧେ ରାଧେ। ମୁଁ ବୈଷ୍ଣବ ଚରଣ ଦାସ, ଗୋମତୀ ଆଶ୍ରମର ଅନ୍ତେବାସୀ। ଆଉ ଦୀର୍ଘ 25-26 ବର୍ଷ ହେଲା ମୁଁ ଏଠି ସାଧୁ ଜୀବନଯାପନ କରୁଛି। ଆଉ ଗୁରୁଚରଣ ଶରଣରେ ଯାଇକି ମୁଁ ଏଠି ନିଜକୁ ବହୁତ ଧନ୍ୟ ମନେ କରୁଛି।
କ'ଣ କହିବେ, ଏଠି କେତେ ଦିନ କାର୍ଯ୍ୟକ୍ରମ ହେଉଛି ଏଠି ଆଶ୍ରମରେ?
ଇଏ ତ ଆମର ବହୁତ ପୁରୁଣା ଅନୁଷ୍ଠାନ ଆଉ ଦୀର୍ଘ 40-45 ବର୍ଷର ଇଏ ଭାଗବତ ଅନୁଷ୍ଠାନ। ଆଉ ଗୁରୁ ମହାରାଜଙ୍କର ପ୍ରୋତ୍ସାହନରୁ ଆଉ ଏଠି ଯେଉଁ ପାଖରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ସବୁ ଭକ୍ତମାନେ, ସେମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ଆଶ୍ରମର ଅନ୍ତେବାସୀମାନଙ୍କର ସହାୟତାରେ ଏ ଅନୁଷ୍ଠାନ ଯାହା ହଉ ଭଗବାନଙ୍କ କୃପାରୁ ବହୁତ ସୁଚାରୁ ରୂପେ ପାଳିତ ହେଉଛି।
କେତେ ଭକ୍ତଙ୍କ ସମାଗମ ହୁଏ?
ଏଠି ପ୍ରତ୍ୟେକ ଦିନ ତ ଏମିତି 600, 700, 1000 ଭଳିଆ ଲୋକଙ୍କର ସମାଗମ ହୁଏ। ଆଉ ଯେଉଁଦିନ ଉଦଯାପନୀ ଦିବସ ହୁଏ, ସେଦିନ ପ୍ରାୟ 7-8 ହଜାର ଲୋକ ଭକ୍ତମାନଙ୍କର ସମାଗମ ହୁଏ। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୁଏ।
ଆଜି ଆପଣ
ଇଏ ତ ଆଜ୍ଞା, ଇଏ ଆମର ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମେ ଆମ ଏଇ ଆଖପାଖରେ ଏମିତି ଜଣେ ଭାଇ ଅଛନ୍ତି। ଆଉ ଯୁବ ସମାଜରେ ଏମିତି ଭାଇମାନଙ୍କର ବହୁତ ଆବଶ୍ୟକତା ଅଛି ଯେ ହିନ୍ଦୁମାନଙ୍କର ଭିତରେ ଯେଉଁ ସୁପ୍ତ ଭାବନା ଅଛି, ସେ ଭାବନାଟାକୁ ଜାଗ୍ରତ କରିବା ପାଇଁ ଏଇଭଳିଆ ଜଣେ ଯୁବ ନେତା ଆମକୁ ବହୁତ ଆବଶ୍ୟକ ଆଜ୍ଞା।